ନଥିଲି।
ମୋର ଏତିକି ଅନୁରୋଧ। ମୁଁ ସବୁ କଥା ଜାଣି ସାରିଛି। ମୁଁ ଏଠି ଆସିଛି ବୋଲି ତମ ଛଡା କେହି ଜାଣିନାହାନ୍ତି। ଦୟାକରି ଏ କଥା କାହାରିକି କହିବେନି।
ଆରେ ନା ନା, ତମେ ମତେ ଅନୁରୋଧ କରିବା ଦରକାର ନାହିଁ। ତା ଛଡ଼ା ତମ ଭଳିଆ ପିଲା ସହିତ ମୋ ସମ୍ପର୍କ ସୃଷ୍ଟି ହୋଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ମୁଁ ଏଥର ଆସୁଛି।
ବାବୁ, ତମ ସହିତ ଦେଖା ହେବ ବୋଲି ମୁଁ ପ୍ରଥମ ବସ୍ ଛାଡ଼ିକି ଆସିଛି, କେବଳ ତମରି ପାଇଁ। ତମେ ଦେଖିବ ବାବୁ, ଆଜି ଦିନ ଆମ ପାଇଁ କେମିତି ସ୍ମରଣୀୟ ଦିନ ହେଇ ରହିବ।
ଯୋଉ ପ୍ରେମକୁ ବଞ୍ଚେଇବାକୁ ଯାଇ ତମ ପରିସ୍ଥିତି ତମକୁ ସୁଯୋଗ ଦଉନଥିଲେ ବି ତମେ ମୋ କଥାରେ ବାଧ୍ୟ ହୋଇ ଆଜି ମୋ ସହିତ ରାତି ବିତେଇବା ପାଇଁ ମନେ ଆଶା ରଖିଛ। ଆଜି ମୋ ସହିତ ରାତି ବିତେଇଲେ ତମ ବବୁର ଚାକିରି ଫେରି ପାଇବ, ଆଉ ତମର ତା ଭିତରେ ଚାଲିଥିବା ପ୍ରେମ ସମ୍ପର୍କଟା ଆଉ ଟିକେ ନିବିଡ଼ ହେଇଯିବ। Good, good, very good. ମୁଁ ଜାଣେ ମୋ କଥା ଶୁଣି ତମକୁ ଖରାପ ଲାଗୁଥିବ, ଲାଗିବାଟା ବି ସ୍ୱାଭାବିକ, କାରଣ ତମ ଦେହରେ ଆଉ କାହାର ଶଙ୍ଖା ସିନ୍ଦୁର, ତମେ ଆଉ କାହାର ସ୍ତ୍ରୀ। ମ୍ୟାଡ଼ାମ, ମୁଁ ସତ କହୁଛି ମ୍ୟାଡ଼ାମ, ଯୋଉଦିନରୁ ତମକୁ ଦେଖିଛି ନା, ତମର ଏ ସୁନ୍ଦର ଚେହେରାଟା ମୋ ମନ ଭିତରେ ରହିଯାଏ। ଆରେ ମୁଁ ଏତେ କଥା କହିଗଲିଣି, ତମେ ଚୁପ୍ ବସିଛ, କଣ ହେଇଛି? କଣ ଲାଜ କରୁଛ ନା ମୁଁ ଦେଇଥିବା କଥାକୁ ଅବିଶ୍ୱାସ କରୁଛ? ଦେଖ ବିଜୁ, ନାଁଟା ସିନା ବିଜୁ, ହେଲେ ମୁଁ ଭାରି ବିଷ, ମୁଁ ତମକୁ କଥା ଦେଇଛି ମାନେ ଆଜି ମୋ ସହିତ ରାତି କାଟିଲା ପରେ ତମ ବବୁ ଚାକିରି ଫେରି ପାଇବ। ହଁ, ମୁଁ ତମକୁ କିଛି ଟଙ୍କା ବି ଦେବି, ତମର ପରିସ୍ଥିତି ଟିକେ ସୁଧୁରିଯିବ। ଆରେ ଆସ ନା, ଆସ।
ଦେଶର ସମ୍ମାନ, ଆଉ ଏ ଦେଶର ସୁରକ୍ଷାରେ ଆମେ ଯବାନ।
ବେବୁ ବିଶୁ ନା ସିନା ବିଶୁ, ହେଲେ ମୁଁ ଭାରି ବିଷ, ହେଲା ବିଷ। ଆଜି ମୁଁ ଚାଲି ଯାଉଛି, ତମ ଦିଟାଙ୍କୁ ଛାଡ଼ିବିନି। ଟେନସନ लेने का नहीं, देने का।
ସରି ମ୍ୟାଡାମ, ଏଠିକି ବବୁ ଆସିବା କଥା ମିଛ ଥିଲା। ମୁଁ ତମକୁ ସତର ନାଟକ ଦେଖିବା ପାଇଁ ମୁଁ ଏଠିକି ନେଇ ଆସିଥିଲି।
କିନ୍ତୁ ମୁଁ ସବୁ କଥା ଶୁଣି ସାରିଛି, ସେଇଥିପାଇଁ ତ ମୁଁ ଏଠିକି ଆସିଛି। ହେଲେ ମୋ ବାବୁ, ବାବୁ ସହିତ ମୋର କଣ ଦେଖା ହବନି? ଦେଖା ହବ ତ। ଆରେ ତୁ ଯଦି କଥା ଦବୁ, ତାହେଲେ ମୁଁ ତତେ ମୋ ଘରକୁ ବୋହୂ କରି ନେବି। ଆଉ ମୋ ପାଟିରୁ ବବୁ କଣ କେବେ ବାହାରିଯିବ? ତୋ ଭାଇର ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୋ ଭାଇକୁ କ୍ଷମା। ଏ ମା, ତୋ ଭଳି ଝିଅ କୋଟିକରେ ଗୋଟିଏ। ଚାଲ ମା, ମୋ ସହିତ ଘରକୁ ଚାଲ, ବାବୁ ସହିତ ବି ତୋର ଦେଖା ହେଇଯିବ। ଚାଲ। ବାବୁ, ମୁଁ ଆସୁଛି।
ମୁଁ ମନୋଜ। ଏ ଦୁନିଆରେ ସମସ୍ତେ ଖୁସିରେ ରହିଲେ ମୁଁ ଖୁସି। ମଣିଷ ଜନ୍ମ ପାଇଛେ, ମଣିଷ ଭଳି ବଞ୍ଚିବା। ହେ ବାବା ବକ୍ରେଶ୍ୱର, ତମ ପାଦ ତଳେ ମୋର ଏତିକି ପ୍ରାର୍ଥନା, ମୋ ଜୀବନ ରାସ୍ତାରେ ଚାଲୁ ଚାଲୁ ମୋ ଭିତରୁ ଯେମିତି ମୋ ମଣିଷ ପଣିଆଟା କେବେ ଦୂରେଇ ନ ଯାଉ ପ୍ରଭୁ, କେବେ ଦୂରେଇ ନ ଯାଉ।